ବନ କର୍ମଚାରୀଙ୍କୁ ତାଲା ପକାଇଦେଲେ ଗାଁ ଲୋକେ। ହାତୀଙ୍କ ଉପଦ୍ରବରେ ଅତିଷ୍ଠ ଗାଁ ଲୋକେ ବନ ବିଭାଗର ଦୁଇ କର୍ମଚାରୀଙ୍କୁ 9 ଘଣ୍ଟା ଧରି ତାଲା ପକାଇ ଅଟକ ରଖିଲେ। ତେବେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଗାଁ ଲୋକେ ଦୁଇ କର୍ମଚାରୀଙ୍କୁ ଛାଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଥାଳବନ୍ଧ ଗାଁରେ କିଛିଦିନ ହେଲା ହାତୀପଲ ପଶି ଉପଦ୍ରବ କରିଥିଲେ। ଧାନ ଓ ପନିପରିବା ଫସଲ ନଷ୍ଟ କରିଥିଲେ। ଏନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ବି ବନ ବିଭାଗ କୌଣସି ପଦକ୍ଷେପ ନେଉନଥିଲା। ହେଲେ ଗତକାଲି ବନ ବିଭାଗର ଦୁଇ କର୍ମଚାରୀ କମଳଲୋଚନ ମହାପାତ୍ର ଏବଂ ପଦ୍ମଲୋଚନ ନାୟକ ଗାଁକୁ ଆସି ତଦନ୍ତ କରିଥିଲେ। ହେଲେ ଦୁଇ ଜଣ ଚାଷୀ କ୍ଷତିପୂରଣ ଦାବି କରି ସକାଳ 7ରୁ ଅପରାହ୍ନ 4ଟା ଯାଏ ଦୁହିଁଙ୍କୁ ଗୋଟିଏ ଘରେ ପୁରାଇ ତାଲା ଦେଇଦେଇଥିଲେ। ଖବର ପାଇ ତୁଷୁରା ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଗତ କିଛି ଦିନ ହେଲା ଏଇ ଯୋଉ ଦେଓଗାଁ ଅଞ୍ଚଳ ରହିଛି, ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଅଞ୍ଚଳ ହେଲା, ତୁଷୁରା ଅଞ୍ଚଳ ହେଲା, ସେପଟେ ହାତୀ ଉପଦ୍ରବ ଦେଖାଦେଇଛି। ହାତୀମାନେ ଜଙ୍ଗଲ ଭିତରୁ ଚାଲି ଆସି ଜନବସତିକୁ ଆସିଛନ୍ତି, ଅନେକ ଜାଗାରେ ଧାନ ନଷ୍ଟ କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ତ ଗତକାଲି ରହିଛନ୍ତି ଦେଓଗାଁ ବ୍ଲକ ତୁଷୁରା ଥାନା ଥାଲବନ୍ଦ ଗାଁର ଧୁବା ପଟେଲ, ତାଙ୍କର ଧାନ ଫସଲ ନଷ୍ଟ ହେଇଥିଲା, ପନିପରିବା ବି ନଷ୍ଟ ହେଇଥିଲା। ସେ ବାରମ୍ବାର ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କୁ ଖବର ଦେଉଥିଲେ, କିନ୍ତୁ ଯେହେତୁ ସେମାନେ ଆସୁନଥିଲେ, ବିଳମ୍ବ କରିଥିଲେ। ଗତକାଲି ଦୁଇ ଜଣ କର୍ମଚାରୀ ପହଞ୍ଚିଥିଲେ, ତାଙ୍କ ଯୋଉ ଚାଷ ଜମିକୁ ପହଞ୍ଚିଥିଲେ। ସେମାନେ ଦୁଇ ଜଣ ହେଉଛନ୍ତି କମଳ ଲୋଚନ ମହାପାତ୍ର ଆଉ ଜଣେ ତାଙ୍କ ସାଥୀ ବନ କର୍ମଚାରୀ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରେ ହିଁ ଚାଷୀ ଦାବି କରିଥିଲେ ତାଙ୍କୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦିଆଯାଉ, କିନ୍ତୁ ଯେହେତୁ ଜଙ୍ଗଲ ବିଭାଗର ଆକଳନ କରାଯିବ କ୍ଷତି, ତାପରେ ହିଁ କ୍ଷତିପୂରଣ ମିଳିଥାଏ। କିନ୍ତୁ ଯେହେତୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦାବି କରିଥିଲେ, ସେମାନେ ଦେଇପାରିନଥିଲେ, ଯାହାଫଳରେ ଧୁବା ପଟେଲ ଏବଂ ତାଙ୍କ ଭାଇ ମିଶିକି ତାଙ୍କ ଯୋଉ ଫାର୍ମ ହାଉସ ଥିଲା, ଫାର୍ମ ହାଉସ ଭିତରେ ତାଲା ଦେଇଥିଲେ ଦୁଇ ଜଣ ବନ କର୍ମଚାରୀଙ୍କୁ। ପୋଲିସ ବୁଝାସୁଝା କରିଥିଲା, ଗାଁ ଲୋକେ ବୁଝାସୁଝା କରିଥିଲେ, କିନ୍ତୁ ସେମାନେ ମାନିବାକୁ ନାରାଜ ଥିଲେ। ଦୀର୍ଘ 9 ଘଣ୍ଟା ଧରି ତାଲା ପଡିଥିଲା। ତାପରେ ତୁଷୁରା ପୋଲିସ ଘଟଣାସ୍ଥଳକୁ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କଲା ପରେ ଯେହେତୁ ସେ ବନ କର୍ମଚାରୀ ମାନଙ୍କୁ ତାଲା ଦେଇକି ରଖିଥିଲେ, ସେଥିପାଇଁ ବନ ବିଭାଗ ତରଫରୁ ତୁଷୁରା ଥାନାରେ
ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ବନ କର୍ମଚାରୀଙ୍କୁ ତାଲା ପକାଇ ଦେଇଥିଲେ ଗାଁ ଲୋକେ ଏବଂ ଖବର ପାଇ ତୁଷୁରା ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଅନେକ ଅନେକ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।